ହାଇ ଫ୍ରେଣ୍ଡସ୍, ମୁଁ ଅଭିଜିତ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଟ୍ରିପଲ୍ ଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଫଟୋ ଯାହାକି ବହୁତ ବିଗ୍ ଫାଇଲ୍ ଅଛି, ବହୁତ ଏମ୍ବିର ଅଛି, ତାକୁ ଆପଣମାନେ କିପରି ରେଡ୍ୟୁସ୍ କରିବେ, ତାର ସାଇଜ୍କୁ କିପରି ରେଡ୍ୟୁସ୍ କରିବେ, ଏମ୍ବି ଥିଲା ଆପଣମାନେ କେବି କିପରି କରିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କ ମୋବାଇଲରେ କିପରି ଏହା ସମ୍ଭବ। ତ ଆପଣମାନେ କରିପାରିବେ ଏହାକୁ ବହୁତ ସହଜରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଆପଣ ମିଠା ମିଠା କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋର ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ଇମେଜ ସାଇଜ୍ ରେଡ୍ୟୁସର ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ରେଡ୍ୟୁସ୍ ଫଟୋ ସାଇଜ୍ ନାମକ ଏକ ଆପ୍ଲିକେସନ ଦେଖାଯିବ, ଯାହାକୁ କମ୍ପାନୀ ତିଆରି କରିଛି ସୁ ଜୋ କମ୍ପାନୀ। ତାର 4.0 ରେଟିଂ ଅଛି, 5.5 ମିଲିୟନ ଲୋକ ଆକୁ ଡାଉନଲୋଡ କରିଛନ୍ତି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ଏହା ବହୁତ ବଢ଼ିଆ ଆପ୍। ତ ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ଆପଣମାନେ ଫାଷ୍ଟ ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଏଠି ଓପନ୍ କରୁଛି। ଓପନ୍ କଲା ପରେ ଆପଣମାନଙ୍କୁ କିଛି ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ରେଡ୍ୟୁସ୍ ଫଟୋ ସାଇଜ୍ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଥିବ ସିଲେକ୍ଟ ଇମେଜ। ଯଦି ଆପଣମାନଙ୍କ ପାଖରେ ଯଦି ଆଗରୁ ଇମେଜ ଅଛି, ତାହେଲେ ସିଲେକ୍ଟ ଇମେଜ ଉପରେ କ୍ଲିକ୍ କରିବେ। ଯଦି ଫଟୋ ନାହିଁ, ତାହେଲେ ଟେକ୍ ଫଟୋ ଉପରେ କ୍ଲିକ୍ କରିବେ। ତ ଏଠି ମୋ ଆଗରୁ ଇମେଜ ଅଛି, ତ ମୁଁ ଇମେଜ ଉପରେ କ୍ଲିକ୍ କରିଦେଉଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ଇମେଜଟା କେତେ ଏମ୍ବିର ଥିଲା। ତ ଏଠି ମୁଁ ଆପଣ ଦେଖୁଛି, ମୋରକୁ ଯାଇକି ଡିଟେଲ୍ସ ମାରିକି ଦେଖେଇଦେବି। ତ ଏଠି ଦେଖିପାରୁଥିବେ ଆପଣମାନେ, 2.1 ଏମ୍ବିର ଫଟୋ ଅଛି, 4160 ଇଣ୍ଟୁ 1920 ପିକ୍ସେଲର ଏଇଟା ଅଛି। ତ ଏଠି ଆମେ ତାକୁ ରେଡ୍ୟୁସ୍ କରିବା। ତ ଦେଖିପାରୁଥିବେ, ଏଠି ମୁଁ ରେଡ୍ୟୁସ୍ ଫଟୋ ସାଇଜ୍ ଆପ୍ଲିକେସନରେ ଆପଣମାନଙ୍କୁ ଦେଖନ୍ତୁ, ପିକ୍ଚର ଉପରେ ଯାଇ ମୋର କ୍ୟାମେରା ପିକ୍ଚରରେ ଏଠି କ୍ଲିକ୍ କରି ମୁଁ ଯେଉଁ ଫଟୋ ଉଠେଇଥିଲି, ସେ ଫଟୋରେ ତାକୁ ରେଡ୍ୟୁସ୍ କରିବି। ତ ଟୁ ପଏଣ୍ଟ ଦେଖିପାରୁଥିବେ, ଟୁ ପଏଣ୍ଟ ଏତେ ସମଥିଙ୍ଗ ଅଛି। ତ ଏଇଠି ଆପଣମାନେ କ୍ରପ୍ କରିଦେବେ। ସିମ୍ପଲି ଏମିତି ଗୋଟେ ଫଟୋ ଉଠେଇଦେବେ। ତ ଏମିତି ଟାଇପ୍ର ଗୋଟେ ଫଟୋ ଉଠେଇକି ତାକୁ ସିମ୍ପଲି ଏମିତି କ୍ରପ୍ କରିନେବେ। କ୍ରପ୍ କଲେ ଇମେଜ ସାଇଜ୍ ଛୋଟ ହେଇଯିବ। ତାପରେ ଆପଣମାନେ ଧୀରେ ଧୀରେ ତାକୁ ବହୁତ ଇଏରେ କ୍ରପ୍ କରିଦେବେ। କ୍ରପ୍ କଲା ପରେ ଏଇଟା ଦେଖିପାରୁଥିବେ ସାଇଜ୍, ଏଇଠି ଆପଣମାନେ ସିଲେକ୍ଟ କରିପାରିବେ। ଯଦି ସାଇଜ୍ ଚାହୁଁଛନ୍ତି ତ ସିଲେକ୍ଟ କରିପାରିବେ। ତ ଓକେ କରିଦେବେ। ସରି, ଓକେ କରିଦେଲା ପରେ ଆପଣମାନେ ଭଲସେ କରିବେ। ତ ମୁଁ ଏଠି ସିମ୍ପଲି ଦେଖିବା ପାଇଁ ଏଠି ଆପଣମାନଙ୍କୁ କହିଦେଇଥିଲି। ତ ଆପଣମାନେ ତ ଜାଣିଲେ ଏମିତି କେମିତି କରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।